ରାଜ୍ୟରେ ଶୀତଋତୁ ପ୍ରବେଶ କରିଛି। କୋରାପୁଟରେ ପହିଲି ଶୀତ ଅନୁଭୂତ ହୋଇଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗତ 24 ଘଣ୍ଟା ମଧ୍ୟରେ କୋରାପୁଟରେ ରେକର୍ଡ ହୋଇଥିବା ସର୍ବନିମ୍ନ ତାପମାତ୍ରା 13.6 ଡିଗ୍ରୀକୁ ହ୍ରାସ ପାଇଥିବା ଦର୍ଶାଯାଇଛି। ଏହାର ପୂର୍ବଦିନ ମଧ୍ୟ ସର୍ବନିମ୍ନ ତାପମାତ୍ରା 13.8 ଡିଗ୍ରୀ ରହିଥିଲା। ରାଜ୍ୟର କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଦାରିଙ୍ଗିବାଡ଼ିରେ ତାପମାତ୍ରା 16 ଡିଗ୍ରୀକୁ ହ୍ରାସ ପାଇଛି। ସେହିପରି ଫୁଲବାଣୀରେ 16.5, ନବରଙ୍ଗପୁରରେ 17.4, ସୁନ୍ଦରଗଡ଼ରେ 18, ରାଉରକେଲାରେ 18.2, ଅନୁଗୁଳରେ 18.6 ଏବଂ ଝାରସୁଗୁଡ଼ାରେ 18.8 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱରରେ 23.6 ଡିଗ୍ରୀ ଥିବାବେଳେ କଟକରେ ସର୍ବନିମ୍ନ ତାପମାତ୍ରା 23.5 ଡିଗ୍ରୀ ରହିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହ 5 ଦିନ ପର୍ଯ୍ୟନ୍ତ ଉଭୟ ସର୍ବନିମ୍ନ ଓ ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବା ସମ୍ଭାବନା ନାହିଁ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।